ଚିହ୍ନିଲେ ନା?
ଆରେ, ମ୍ୟାଡ଼ାମ ଭଲ ଅଛନ୍ତି? ମ୍ୟାଡ଼ାମ, ଆପଣ କଟକ ଲୋକ ମତେ ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି?
ହଁ, ଆପଣ କଟକ ଲୋକ ମତେ ହଇରାଣ କରୁଛନ୍ତି।
ଆଚ୍ଛା, ଠିକ ଅଛି। ତାହେଲେ କ'ଣ ତାଙ୍କ ପାଇଁ କ'ଣ ତାହେଲେ କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟଲ୍ ପକେଇବାକୁ ଆସିଛି, ମୋର ସବୁ ଯାକ ଲେଡ଼ିସ୍ ମାନେ ଏଇଠି ଅଛନ୍ତି।
ନିହାତି।
ମତେ ନିହାତି ଗୋଟେ ସପୋର୍ଟ ସିଷ୍ଟମ ଦରକାର।
ଏକଦମ।
Okay? ଯଦି ସହଯୋଗର ହାତ ବଢେଇବ, ତାହେଲେ ମୁଁ ପିଲାମାନଙ୍କୁ, ଲେଡ଼ିସ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରିପାରିବି।
ପୁରା ଠିକ କଥା। ନିହାତି।
ମାନେ ପୁରୁଷମାନେ ଯଦି ମତେ ସହଯୋଗର ହାତ ନ ବଢେଇବ, ତାହେଲେ କିଏ ବଢେଇବ ମତେ? ସେଥିଲାଗି କଟକବାସୀ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ନାଇଁ, କଟକବାସୀ ବହୁତ ଭାଇଚାରାର ସହର।
କିନ୍ତୁ ଆଜି ମୁଁ କିଛି ଅଘଟଣା କିଛି ଘଟିଲା ମୋର।
ତେଣୁ କାଇଁ, କ'ଣ ପ୍ରୋବ୍ଲେମଟା କ'ଣ ହେଇଛି?
ପ୍ରୋବ୍ଲେମ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆଜି ଦୋକାନକୁ ମୁଁ ଭାବୁଛି 2000 3000 ଲୋକ ଆସିଥିବେ।
ନିହାତି ଆସିଥିବେ।
2000 ଲୋକ ଆସିଥିବେ।
ଆଜି ଲାଷ୍ଟ ଡେ ନା?
ମୁଁ କେତେ ଚେଞ୍ଜ ରଖିବି? ଗୋଟେ ଭଦ୍ର ବ୍ୟକ୍ତି ଆସିକି
ତ ଆପଣ ତ ବ୍ୟବସ୍ଥା ବି କରିଛନ୍ତି ନା, ଚେଞ୍ଜ କ'ଣ ଦରକାର?
ଲାଗୁନି।
ହଉନି, ନେଟ୍ ପାଉନି ବୋଧେ, ନେଟ୍ ପାଉନି। ଆଚ୍ଛା।
ତ ମତେ ସେ 100 ଟଙ୍କା ମାଗିଲେ, ପଚାରିଲେ ମ୍ୟାଡ଼ାମ। ମୁଁ କହିଲି, ସାର୍, 30 ଟଙ୍କାର କ୍ଷୀର ପୋଡ଼ା ପିଠା ନେବେ। ମୁଁ କହିଲି, ସାର୍, ଚେଞ୍ଜ ନାହିଁ। ନା, ବାଲିଯାତ୍ରା ହଉଛି, ଚେଞ୍ଜ ରଖିନାହାନ୍ତି।
କି କଥା, ବହୁତ ଲୋକ ଆସିବେ।
ବହୁତ ଲୋକ ଆସିବେ।
ସମସ୍ତଙ୍କୁ ଚେଞ୍ଜ ଦରକାର।
ଦରକାର। ମତେ ମୁଁ କେତେ କ'ଣ କରିପାରିବି? 2000 ଲୋକ ଯଦି ଏ ଲୋକ ଷ୍ଟଲକୁ ଟଚ୍ କରିଥିବେ, ମୁଁ କେତେ ଚେଞ୍ଜ ଆଣିବି?
ସେଇଆ, ଯାହା ହଉ।
ଭଦ୍ର ଭାବରେ ଆହୁରି କହିଲେ, ଆପଣଙ୍କ ପାଖରେ ଯଦି ଚେଞ୍ଜ ଅଛି ନା, ମୁଁ କରିଦେବି ଲକ୍ଷେ ଟଙ୍କା। ଫୋନ୍ ନମ୍ବର ଦିଅନ୍ତୁ, ନ ନିଅନ୍ତୁ, ମୋ ନମ୍ବର ବି ରଖନ୍ତୁ, ମୋର ଆଗକୁ ତୋଷାଇ
ବେଳେ ବେଳେ କ'ଣ କହିଲେ ହେଇଯାଏ ଏମିତି ଅଘଟଣ କିଛି କିଛି ହେଇଯାଏ। ସେ ଗୋଟେ ମେମୋରି, ସେ ଗୋଟେ ମେମୋରି।
ମେମୋରି ଯେ, କିନ୍ତୁ ମୁଁ ବି ଯେତେବେଳେ ଅଛି, ଲେଡିସ୍ ମାନଙ୍କୁ ଧରିକି ଅଛି, ମୁଁ ବି ଚାହୁଁଛି ମୋର ପ୍ରୋଟେକ୍ସନ।
ଠିକ କଥା। କିନ୍ତୁ ମ୍ୟାଡ଼ାମ, ଯାହା ହଉ, ଏତେ ଜଣଙ୍କ ଭିତରେ ମୋତେ ପୁଣି ମନେ ରଖିଛନ୍ତି, ଖୁସି ଲାଗିଲା।
Thank you so much, thank you so much. Sir ଭଲ ଅଛନ୍ତି?
ହଁ, ବହୁତ ଭଲ।